ସେ ବିଶାଳ, ସେ ଅକ୍ଷତ, ସେ ଅଜର ଅମର, ସୃଷ୍ଟିର ଆରମ୍ଭ ଆଉ ସୃଷ୍ଟିର ରକ୍ଷକ, ମହାନ ବଟବୃକ୍ଷ କଳ୍ପବଟ, ଯାହାର ନାହିଁ ଆଦି ଅନ୍ତ। ସେ ପୁଣ୍ୟ, ସେ ପବିତ୍ର, ସୃଷ୍ଟିରୁ ଜୀବନ, ସମୟର ସମାହାର। ଯୁଗ ପରେ ଯୁଗ ଅନନ୍ୟ ସାକ୍ଷୀ ସେ ବଟବୃକ୍ଷ। ପୁରାଣ କହେ, ଯେବେ ମହାପ୍ରଳୟରେ ବସୁଧା ହେଲା ମହାସମୁଦ୍ରରେ ନିମଜ୍ଜିତ, ସେତେବେଳେ କେବଳ ମୁଣ୍ଡ ଟେକି ତିଷ୍ଠିଥିଲା ଏହି ମହାଦ୍ରୁମ କଳ୍ପବୃକ୍ଷ, ଯାହାର ଏକ ପତ୍ରରେ ବିଶ୍ରାମ ନେଇଥିଲେ ସାରା ସଂସାରର ନିୟନ୍ତା ମହାପ୍ରଭୁ ବିଷ୍ଣୁ। ସେହି ବଟବୃକ୍ଷ ମହାଦ୍ରୁମ ପୁରାଣ, ବିଶ୍ୱାସ, ବାସ୍ତବ ଆଉ ବିଜ୍ଞାନ ସବୁଠି ସେ ଅନନ୍ୟ।
ନମସ୍କାର, ମୁଁ ବରଗଛ, ସେହି ମହବୃକ୍ଷର ବଂଶଧର, କିନ୍ତୁ ଭିନ୍ନ ମୋ ଆତ୍ମକଥନ। 2 ବର୍ଷ ତଳେ ଭୁବନେଶ୍ୱରରେ ମୋ ଜନ୍ମ। ସେବେର ରାଜଭବନ ଆଉ ଏବେର ଲୋକଭବନ ପାଖରେ। ଗୋଟେ ପକ୍ଷୀ ଏଇ କାନ୍ଥ ଉପରେ ମୋ ମଞ୍ଜି ଫିଙ୍ଗିଦେଲା। ତଳେ ମାଟି ନଥିଲା, ଉପରେ ଛାତ ନଥିଲା, ଥିଲା କେବଳ ଗୋଟାଏ ପ୍ରଶ୍ନ, ବଞ୍ଚିବି ନା ଶୁଖିଯିବି? ମୁଁ ବଞ୍ଚିବାକୁ ବାଛିଲି, ଛିଡ଼ା ହେବାକୁ ଚେଷ୍ଟା କଲି, ମଜବୁତ ହେବାକୁ ମୋ ଚେରକୁ ଧୀରେ ଧୀରେ ତଳକୁ ପଠାଇଲି। ଇଞ୍ଚେ, ଫୁଟେ, 2 ଫୁଟ, 5 ଫୁଟ। କାନ୍ଥ ଭିତରେ ରାସ୍ତା ଖୋଜିଲି, ଖରାରେ ଜଳିଲି, ବର୍ଷାରେ ଭିଜିଲି। ଲୋକେ କହିଲେ ପାଗଳ, କାନ୍ଥ ଉପରେ ଗଛ ହୁଏ? ମୁଁ କହିଲି, ଜୀବନ ମାନେ ତ ସଂଘର୍ଷ, ଧୈର୍ଯ୍ୟ ଓ ସାହସରେ ତ ମିଳିଥାଏ ବାଟ ଆଗକୁ ବଢ଼ିବାକୁ ଆଉ ପରିଚୟ ସୃଷ୍ଟି କରିବାକୁ। ଆଜି ମୁଁ 20 ଫୁଟ ଉଚ୍ଚ। ମୋ ଚେର କାନ୍ଥକୁ ଜାବୁଡ଼ି ଧରିଛି। ଝଡ଼ ଆସେ, କେତେ ଆଘାତ ଲାଗେ, ହେଲେ ମୁଁ ପଡ଼େନି। ଟିକେ ନୁହେଁ, କିନ୍ତୁ ପୁଣି ଉଠେ, ଦମ୍ଭ ଧରି ସାମ୍ନା କରେ ଆଉ ଝଡ଼କୁ ହରାଇ ଦିଏ। ମୁଁ ସେମିତି ଛିଡ଼ା ହୋଇଥାଏ, କାରଣ ମୋ ମୂଳ ମାଟିରେ ନୁହେଁ, ମୋ ଜିଦ୍ରେ। ମୁଁ କାହା ବଗିଚାର ଗଛ ନୁହେଁ, ମୁଁ ପରିସ୍ଥିତି ବିରୁଦ୍ଧରେ ବିଦ୍ରୋହ କରି ବିଜୟୀ। ମୋ ପତ୍ର ଅମ୍ଳଜାନ ଦିଏ, ମୋ ଛାଇ ଥକା ପଥିକକୁ ଆଶ୍ରୟ ଦିଏ, ମୋ ଉପରେ ପକ୍ଷୀ ବସା ବାନ୍ଧେ। କହିଲେ ବିଶ୍ୱାସ କରିବେନି, ଏ କାନ୍ଥ ଏବେ ମୋ ପାଇଁ ଗର୍ବ କରେ। ମୁଁ ଯଦି କାନ୍ଥ ଉପରେ ଜଙ୍ଗଲ ହୋଇପାରୁଛି, ତୁମେ ମାଟିରେ କାହିଁକି ଗୋଟେ ଗଛ ଲଗାଇ ପାରିବନି? ତା ଛଡ଼ା ମୋ ଅବସ୍ଥା ତ ଏମିତି। ଭାବିଲେ ମୋ ଭାଇ ଭଉଣୀମାନଙ୍କ କଥା, ସେମାନେ ବି କେଉଁଠି ନା କେଉଁଠି ଏମିତି ଅବସ୍ଥାରେ ପଡ଼ି ରହିଥିବେ। କେଉଁଠି ତାକୁ କାଟି ଦିଆଯାଉଛି ତ କେଉଁଠି ବାତ୍ୟା ଝଡ଼ରେ ସେମାନେ ଉପୁଡ଼ି ଯାଉଛନ୍ତି। କିନ୍ତୁ ଭୋଗୁଛି କିଏ? ଏଇ ମଣିଷ ସମାଜ। ଆମ ବିନାଶରୁ ହିଁ ବାତ୍ୟା, ଝଡ଼, ଗରମ ଓ ଏବେ ଏଲନିନୋ ଭଳି ସ୍ଥିତି। ସେଥିପାଇଁ ତ ମୁଁ ସାବଧାନ କରୁଛି ଏଇ ମଣିଷମାନଙ୍କୁ। ଏବେ ସମୟ ଆସିଛି ସତର୍କ ଓ ସଚେତନତାର। ତେଣୁ ମନ ଦେଇ ଶୁଣ ମୁଁ ଯାହା କହୁଛି।
ଗଛ ଲଗାଅ ପୁଅର ଜନ୍ମଦିନରେ, ପୁଅ ବଡ଼ ହେବ, ଗଛ ବି ବଢ଼ିବ, ବୟସର ସାୟାହ୍ନରେ ସାଥୀ ହେବ। ଗଛ ଲଗାଅ ବାପାଙ୍କ ଶ୍ରାଦ୍ଧରେ, ଜନ୍ମଦାତାଙ୍କ ନାଁ ପତ୍ରରେ ଲେଖ, ଗଛ ବଢ଼ୁଥିବ, ବାପାଙ୍କ ପ୍ରେରଣା ସବୁଦିନେ ଆଗକୁ ବାଟ ଦେଖାଉଥିବ। ଗଛ ଲଗାଅ ପ୍ରେମ ହେଲେ, କାରଣ ପ୍ରେମ ଭଳି ଗଛ ବି ଯତ୍ନ ମାଗେ। ପ୍ରେମ ହେବ ମଜବୁତ, ଗଛ ହେଉଥିବ ସୁଦୃଢ଼। ଦୁଃଖ ହେଲେ ବି ଗଛ ଲଗାଅ, କାରଣ ଗଛ ହିଁ ଶାନ୍ତି ଦେବ। ସେଇ ଗଛରେ ସବୁଜିମା, ଫଳ ଆଉ ପବନ ଭୁଲାଇଦେବ ସବୁ ଦୁଃଖ। ମତେ ଦେଖି ଶିଖ, ଅସୁବିଧା ବାହାନା ନୁହେଁ, ସାହସର କାରଣ। ଶେଷରେ ବରଗଛ ଏକଥା ବି କହିଛି, ମୁଁ ବରଗଛ, ମୋର ଓସି ମାନେ ଅକୁପାଇଡ୍ ସାର୍ଟିଫିକେଟ୍ ନାହିଁ କି ଦଲିଲ ନାହିଁ, ହେଲେ ମୋର 100 ବର୍ଷର ଆୟୁଷ ଅଛି। କାରଣ ମୁଁ ଅଟକିନି, ତୁମେ ବି ଅଟକନା। ଆଜି ହିଁ ଗୋଟିଏ ଗଛ ଲଗାଅ, କାରଣ ସାହସର କେବେ ଓସି ଦରକାର ପଡ଼େନି। ତମେ ଲଗାଇଥିବା ଗଛ ତମ କଥା କହୁଥିବ, ତମେ ନଥିଲା ବେଳେ ବି ତୁମ ଆବର୍ତ୍ତମାନରେ ବି ଗୁଣ ଗାଉଥିବ, ନେବାର ଆନନ୍ଦ ବୁଝାଇ ଚାଲିଥିବ। ମନେ ନାହିଁ କି ସ୍କୁଲ ବହିର ସେଇ ଅଧ୍ୟାୟ, ଗଛ ଲଗାଇବା କାହା ପାଇଁ? ଉତ୍ତରଟା ବହୁତ ସହଜ, କିନ୍ତୁ ବିରାଟ ଅର୍ଥ। ଗଛ ଲଗାଇବା ସବୁରି ପାଇଁ, ଜୀବନ, ପୃଥିବୀ, ମଣିଷ, ପଶୁପକ୍ଷୀ ସବୁ ପାଇଁ, ସୃଷ୍ଟି ପାଇଁ, ଏ ସୁନ୍ଦର ଭବିଷ୍ୟତ ପାଇଁ। Bureau report, Pramay news 7 digital.